ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆମେ ମଧ୍ୟ ଭଲରେ ଅଛୁ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ଆଜିର ନୂଆ ବ୍ଲଗ୍ଟି। ଆଉ ଆଜି ସକାଳୁ ସକାଳୁ ମୁଁ କାଠି କରିଦେଇଛି। ଆଉ ଘରେ ଆମର କ'ଣ କରିଛନ୍ତି, ଖାଇବାର ବ୍ୟବସ୍ଥା କ'ଣ କରିଛନ୍ତି ଦେଖିବା। ଚାଲନ୍ତୁ ଯିବା। ଏଠି ଛିଡ଼ା ହେଇଛ ଯେ ଖାଇବାର କି ବନେଇଛ ନା?
ଚାଲିଛି।
ଚାଲିଛି। ଏଠି ରୋଷେଇଆ କେହି ନାହିଁ ଯେ। ହେ, ଏବେ ଟିକେ ଭୂତ ବନଉଛି। ଆଜି ତାହେଲେ ହେଇଛି ଖପରା ପିଠା। କେମିତି ବନେଇଲ କହିଦିଅ ସ।
ଏଥିରେ ମୁଁ ଫାଷ୍ଟ ଚୁନା ନେଲି ହେଲା, ତାପରେ ଆବଶ୍ୟକ ଅନୁସାରେ ଲୁଣ ଦେଲି, ତାପରେ ଗରମ କରାହେଇଥିଲା ପାଣି, ସେ ପାଣିକୁ ଦେଇକି ଗୋଳିଲି, ଫେଣ୍ଟିଲି। ଆଉ ଏତିକି ବହଳିଆ ହେଲା। ଆଉ ଏତିକି ବହଳିଆ କଲେ ପିଠାଟା ଭଲସେ ଉଠିବ। ତ ସେତିକି ହିଁ। ଆଉ ଗୋଟେ ଆଉ ମାଟି କଢ଼େଇ, ଆଉ ୟାକୁ କୁହାଯାଏ ସାରୁଆ ମାଟିରେ। ତ ସେତିକିରେ ହିଁ ଏ ପିଠା ପ୍ରସ୍ତୁତ।
ଯୋଉଟାକି ବିନା ତେଲ, ବିନା ମସଲା, ମାନେ କିଛି ୟୁଜ୍ ନାହିଁ, ଆଉ କେବଳ ଚୁନାରେ ହିଁ। ଆଉ ଏଇଟା ମାନେ ଖାଇବା ପାଇଁ ପୁରା ହେଲ୍ଦି।
ଏପଟେ ଦେଖ, ପିଠା ହେଇଯାଇଥିବ।
ଆଉ ଏଇ ପିଠା ଟିକେ ମାନେ ପାଲଟା ଯାଇନାହିଁ, ମାନେ ଥରେ ଗୋଟେ ସାଇଡ୍ ହିଁ ହୁଏ।
ହେଇ।
ଏଇ ଦେଖ, କରେଇ ପାଲଟି ଗଲ।
ଦେଖ, ତଳ ସାଇଡଟା ଗରମ ଅଛି।
ଦିଅ, ମୁଁ ଖାଇବି।
ଦେଖ ଠିକ।
ଦେଖନ୍ତୁ, ଆମର ପିଠା ହେଇଛି।
ଚୁଲି ଏପଟେ ଦେଖ, ଆଉ ଗୋଟେ ପିଠା ଓହ୍ଲି ସାରିଲା। ତାପରେ ପୁଣି ଦେଇଦେବା 2 ଟଙ୍କା, ବେଶୀ ଦେବା ନାହିଁ। କ'ଣ ପାଇଁ ନା ଏଇ କରେଇଟା ହଁ, ବେଶୀ ବହଳିଆ ହେଲେ ସିଝିବନି।
ଗାଡ଼ିଆ।
ତାପରେ ଏଇଟା ଗରମ ପାଣି।
ସେଟା ଛିଙ୍ଗ ଛିଙ୍ଗ ପକଉଥିବ ମଝିରେ ମଝିରେ।
ଏଇଠି ଖାଲି ଅଳ୍ପ ଦେଇଦେବା।
ସେଇଟା ତେଲ ପରିକା କଣ।
ସେତିକି ଆଉ।
ତ ଗାଁ ମାନଙ୍କରେ ଏମିତି କରିକି ଖାଉ। ଆଉ ଆପଣମାନେ କେବଳ ଚିତଉ ଗୋଟେ ପର୍ବ ଅଛି ନାଇଁ କି ନା, ଚିତଉ ପିଠା କରିକି ଖାଆନ୍ତି। ଆମର କେବଳ ଚିତଉ ପର୍ବରେ ନୁହଁ, ଆମେ ମନ କଲେ ଖାଉ ଚିତଉ ପିଠା।
ଏ ପଛ ସାଇଡ ଦେଖିଦିଅ।
ଦେଖନ୍ତୁ, ପଛ ସାଇଡଟା କେମିତି ହେଇଛି। ଇଟିଲି ପରିକା ଲାଗୁଛି। ଆଉ ଇଟିଲି ଇଟିଲି।
ଆଉ ଏଇ ପିଠା ଡାଲି ସହ ବି ଖାଇହବ, ଚିନି ସହ ବି, ଗୁଡ଼ ସହ ବି।
ଚିକେନ ଝୋଳ ସହ ବି।
ଆଉ ହଁ, ଚିକେନ ଝୋଳ ସହ ତ ଆହୁରି ଆହୁରି ବଢିଆ।
କ୍ଷୀର ସହ ବି।
କ୍ଷୀର ସହ ବି ଭଲ ଲାଗେ।
କ୍ଷୀର ସହିତ ଖାଇଲେ ବହୁତ ବହୁତ ଟେଷ୍ଟ ଲାଗେ। ଚିକେନ ଝୋଳ ସହିତ କୋଉ ଜିନିଷ ତ ଖାଇ ହେବ ନାହିଁ ବୋଲି କଥା ନାହିଁ, ସବୁ ସହିତ ଖାଇପାରିବେ। ବହୁତ ସୁନ୍ଦର ଲାଗେ। ତ ବର୍ତ୍ତମାନ ଖାଇଦେବା। ତ ବର୍ତ୍ତମାନ ଦେଖନ୍ତୁ, ମୁଁ ଖପରା ପିଠା ଖାଉଛି। ଆଉ ଭିଡ଼ିଓରେ କହିଦେଲୁ ଡାଲି ସହିତ ଖାଇଲେ ଭଲ, ଇଏ ସହିତ ଖାଇଲେ ଭଲ କହିଦେଲୁ, କିନ୍ତୁ ମୁଁ ଡାଲି ଫାଲି କିଛି ହେଇନାହିଁ, ଖାଲି ଖାଲି ଖାଉଛି। ଖାଲି ଖାଲି ତଥାପି ବଢ଼ିଆ ଲାଗୁଛି। ଶୁଖୁଲା ଶୁଖୁଲା ଖାଇଲେ ଭଲ ଲାଗୁଛି।
ତୁ କେଲା ବାବୁ ଏପଟ ଭାଇ ମାନେ ଏଲା ଖପରା କରି ଚାଲିଛନ୍ତି।
ହୁଁ, କୁହ।
ଏପଟେ ଭାଇ ମାନେ ଖପରା କରି ଚାଲିଛନ୍ତି, ଏପଟେ ବାବୁ ଖାଇ ଚାଲିଛନ୍ତି।
ଏପଟେ ମୁଁ ଭିଡ଼ିଓ ବନେଇ ନା।
ଏପଟେ ମୁଁ ଭିଡ଼ିଓ ବନେଉଛି। ଏଇ ଦୁଇ ଜଣଙ୍କର, ଏ ବାବୁ ମାନଙ୍କର ଖୁସି କହିଲେ ସରେ ନାହିଁ।
ଦେଖନ୍ତୁ ଭଣଜା ଆମର କେମିତି ରାଗି ହେଇଛି, ରାଗି ହେଇକି ବାଡି ପଟେ ପଳେଇ ଆସିଛି। ହୁଁ, ନାଇଁ କିସ ହେଲା ତୁମର? ହେଁ, କି ହେଲା? ହେଁ।
ପିଛିଳ ହେଇଛି, ପଡି ହଉନା। କାଲି ରାତି ସାରା ବର୍ଷା ହେଇଛି।
ପଡି ହବ, କାହିଁ ଉଠୁଛ? ହେଁ, ନିଅ ଶିବା କମେଡି ଦେଖ ବୋଲେ ଆସ। ଇନା ଅଫର ଅଛି, ନାଇଲେ ନାଇଁ ଚଲେଇ ଦେବି ପଛେ। ଠିକ ଅଛି, ଆଉ ଦେଖେଇ ଦେବିନି ମୋବାଇଲ ସେମିତି। ଘର ନାଇଁ ଯିବ ତ? ଦେଖନ୍ତୁ ଭଣଜା କିପରି ରୁଷିକି ପାଞ୍ଚିରି ଉଠିକି ପଳେଇଥିଲା, ଆଉ ବର୍ତ୍ତମାନ ଆସିକି ଚା ଫା ପିଇ ପିଠାପଣା ସବୁ ଖାଇଦେଇ ଆଉ ଚୁଲି ସାଡ଼େ ବସିଯାଇଛି। ଫ୍ରେଣ୍ଡସ୍, ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, କମେଣ୍ଟ ଆଣ୍ଡ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।